କେନ୍ଦ୍ରାପଡ଼ା ଗୋବ ଗ୍ରାମରେ ଥିବା ତୁଳସୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀ ତୀବ୍ର ଅଶାନ୍ତି। ଯୁକ୍ତ 3 ଶ୍ରେଣୀରେ ଅଫଲାଇନ ପରୀକ୍ଷା ବଦଳରେ ଅନଲାଇନ ପରୀକ୍ଷା ଦେବାକୁ ଦାବି କରି ଆଜି ଛାତ୍ରୀମାନେ ଅଧ୍ୟକ୍ଷକଙ୍କୁ କଲେଜ ମଧ୍ୟରେ ରଖି ଗେଟ୍‌ରେ ତାଲା ପକାଇ ଦେଇଥିଲେ। କଲେଜରେ ୟୁନିଭର୍ସିଟି ପରୀକ୍ଷା ଦେବାକୁ ରମାଦେବୀ ବିଶ୍ୱବିଦ୍ୟାଳୟ କଲେଜକୁ ପଠାଇଥିବା ଚିଠି ସମ୍ପର୍କରେ ଅଧ୍ୟକ୍ଷ ଛାତ୍ରୀମାନଙ୍କୁ ସୂଚନା ଦେବା ପରେ ଛାତ୍ରୀମାନେ ଅଧ୍ୟକ୍ଷକଙ୍କୁ ଅଫଲାଇନରେ ପରୀକ୍ଷା ନକରି ଅନଲାଇନରେ ପରୀକ୍ଷା କରାଯିବାକୁ ଦାବି କରିଥିଲେ। ଛାତ୍ରୀମାନଙ୍କର ଦାବିକୁ ଅଧ୍ୟକ୍ଷ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଜଣାଇ ଦେଇଥିଲେ। ଏପର୍ଯ୍ୟନ୍ତ ରମାଦେବୀ ବିଶ୍ୱବିଦ୍ୟାଳୟ ଅନଲାଇନ କିମ୍ବା ଅଫଲାଇନ ପରୀକ୍ଷା କରାଯିବ ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଛାତ୍ରୀମାନେ ସେମାନଙ୍କର ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି କି ଏବେ ସେମାନେ କଲେଜରେ ଅଫଲାଇନରେ ପାଠ ପଢୁଛନ୍ତି। କଲେଜ ଖୋଲିବା ଆଗରୁ ସେମାନଙ୍କର 70% ପାଠ୍ୟକ୍ରମ ଅନଲାଇନରେ ପଢ଼ାଯାଇଛି। ଏଣୁ ବିଶ୍ୱବିଦ୍ୟାଳୟ ଏମାନଙ୍କର ପରୀକ୍ଷାଗୁଡ଼ିକୁ ଅନଲାଇନରେ କରିବାକୁ ଛାତ୍ରୀମାନେ ଦାବି କରିଛନ୍ତି। କଲେଜ ଗେଟ୍ ସମ୍ମୁଖରେ ଗୋପ ଛକରୁ କେନ୍ଦ୍ରାପଡ଼ା ସହର ରାସ୍ତାକୁ ଅବରୋଧ କରିଛନ୍ତି କଲେଜ ଛାତ୍ରୀ।
ଆମର ଅଫଲାଇନ୍ ଏକ୍ଜାମ୍ ହେବ ବୋଲି କହିଛନ୍ତି, କିନ୍ତୁ ଆମର ଅନଲାଇନ୍ ଦରକାର, କାହିଁକିନା ଅନଲାଇନ୍ ଆମର ପଢ଼ା ହେଇଛି, କିନ୍ତୁ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ହେବ। ଆମର ଅନଲାଇନ୍ ଏକ୍ଜାମ୍ ଦରକାର। କୋର୍ସ ଏଯାଏଁ ସରିନି। ଆମର କଲେଜରେ କିଛି ନାହିଁ, ଲାଇବ୍ରେରୀ କାର୍ଡ଼ ନାହିଁ। ଲାଇବ୍ରେରୀ କାର୍ଡ଼ ଥିଲେ ବି ତାର ବହି ଉଠେଇ ହେଉନି। ଏଯାଏଁ ଆଇଡେଣ୍ଟି କାର୍ଡ଼ ମିଳିନି।
ପ୍ରିନ୍ସିପାଲ ତ କହୁଛନ୍ତି ଯେ ଆମର ଆଲୋଚନା ହେଇଛି, ଅଫଲାଇନ ହବା ପାଇଁ ଡିସିସନ ହେଇନି।
କେବେ? ଆମେ କାଲିଠାରୁ ଦେଲୁଣୁ ଆପ୍ଲିକେସନ୍, ଏଯାଏଁ ଆମକୁ କିଛି ଜଣାଯାଇନି। କାହିଁକି? ସେଥିପାଇଁ ତ ଆମେ ବନ୍ଦ କରି ବଇଛୁ ନା। ଏଯାଏଁ ଆମେ ଗେଟ୍ ବନ୍ଦ କରି ବଇଛୁ, ଆମ କତିକି ଏଯାଏଁ ଆସିନାହାନ୍ତି, କିଛି କହୁନାହାନ୍ତି।
ଆମର 70% ପାଠପଢ଼ା ଆମର ଅନଲାଇନ୍ ଦ୍ୱାରା ହେଇଥିଲା, ଆଉ 30% ଆମର ଅଫଲାଇନ୍ ଦ୍ୱାରା ହେଇଥିଲା। କିନ୍ତୁ ଆମେ ଚାହୁଁନୁ କି ଅଫଲାଇନ୍ ଦ୍ୱାରା ଏକ୍ଜାମ୍ ହେବା ପାଇଁ, କାହିଁକିନା 70% ଆମର ଅନଲାଇନ୍ରେ ହେଇଥିଲା। ତ ଆମେ ଚାହୁଁଛୁ ଅନଲାଇନ୍ ଦ୍ୱାରା ହିଁ ଆମର ଏକ୍ଜାମ୍ କରାଯାଉ, କାହିଁକିନା 30% ଆମର ଅଫଲାଇନ୍ରେ ହେଇଥିଲା। ଯଦି ସମ୍ପୂର୍ଣ୍ଣ ଭାବରେ ଆମର ଅଫଲାଇନ୍ ଦ୍ୱାରା ପାଠପଢ଼ା ହେଇଥାନ୍ତା, ତାହେଲେ ଆମେ ଅଫଲାଇନ୍ ଦ୍ୱାରା ହିଁ ପରୀକ୍ଷା ଦେଇଥାନ୍ତୁ। ଯେହେତୁ ଆମର 70% ପାଠପଢ଼ା ହେଇଛି ଅନଲାଇନ୍ ଦ୍ୱାରା, ତ ଆମେ ଏକ୍ଜାମ୍ ବି ଅନଲାଇନ୍ ଦ୍ୱାରା ଦେବା ପାଇଁ ଚାହୁଁଛୁ।
ଆଜି ରାସ୍ତା କାହିଁ ରୋକ କରୁଛନ୍ତି?
କାହିଁକିନା ଆମେ ପ୍ରିନ୍ସିପାଲଙ୍କୁ କାଲିଠୁ ଆମେ ଆପ୍ଲିକେସନ୍ ଦେଇସାରିଲୁଣି, ଆମେ ଅନଲାଇନ୍ ଦ୍ୱାରା ଏକ୍ଜାମ୍ ଦେବୁ। ପ୍ରିନ୍ସିପାଲଙ୍କ ତରଫରୁ କୌଣସି ରେସ୍ପଣ୍ଡ ଆମକୁ ଆସିନାହିଁ। ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ କି ଆମେ ଅନଲାଇନ୍ ଦ୍ୱାରା ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ପ୍ରିନ୍ସିପାଲ କିଛି ବି ଆମ କଥା ଶୁଣୁନାହାନ୍ତି।
ଏ ଗେଟ୍ରେ ତାଲା କିଏ ପକେଇଛି? ଆପଣ ପକେଇଛନ୍ତି ନା ପ୍ରିନ୍ସିପାଲ?
ଆମେ ପିଲାମାନେ ହିଁ ପକେଇଛୁ।
କ'ଣ ପାଇଁ ପକେଇଛନ୍ତି?
କାହିଁକି ନା ଆମ ପ୍ରିନ୍ସିପାଲ ଆମ କଥା କିଛି ଶୁଣୁନାହାନ୍ତି। ଏକରେ ଆମର କିଛି ଲାଇବ୍ରେରୀ କାର୍ଡ଼ ପାଇଁ ଆମେ ଗଲାବେଳକୁ ଲାଇବ୍ରେରୀ କାର୍ଡ଼ ନେଇକି ଆମକୁ ଲାଇବ୍ରେରୀରୁ କିଛି ବହି ହିଁ ମିଳୁନି। ଏପର୍ଯ୍ୟନ୍ତ ଆମର ଥାର୍ଡ଼ ଇୟର ହେଇଗଲାଣି, ଆମକୁ ଆଇଡେଣ୍ଟି କାର୍ଡ଼ ହିଁ କିଛି ମିଳୁନି। ତାପରେ ସେଠୁ ଆମର କମନ୍ ରୁମ୍ ହିଁ ନାହିଁ, ଆମର ଡିପାର୍ଟମେଣ୍ଟ ହିଁ ନାହିଁ। ଡିପାର୍ଟମେଣ୍ଟ ଆମର ଠିକ୍ ନାହିଁ, କେଉଁଠି ଫ୍ୟାନ୍ ଚାଲୁନି ତ କେଉଁଠି ଲାଇଟ୍ ନାହିଁ, ଡିପାର୍ଟମେଣ୍ଟ ହିଁ ଆମର ଠିକ୍ ନାହିଁ। ସେଥିପାଇଁ କି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ ଏଠି ଆସିକି।
ଆଉ କ'ଣ ତମର ଅଭିଯୋଗ ଅଛି ସବୁ?
ଆମର ଏଇ HOD ହିଁ ଆମର କେହି ନାହାନ୍ତି ପାଠ ପଢ଼ିବା ପାଇଁ। ପିଲାମାନଙ୍କର ଯେଉଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି, ସେ ପିଲାମାନଙ୍କର HOD ହିଁ ନାହାନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ପାଇଁ ହିଁ ସେମାନେ ଆସୁନାହାନ୍ତି। ଆମର ଅଧା ବିଷୟ ହିଁ କମ୍ପ୍ଲିଟ୍ ହେଇନା, ଯେଉଁଟା ପାଇଁ ଆମେ ପରୀକ୍ଷା ଦେବୁ। କିଛି ବି ଆମର ଠିକ୍ ନାହିଁ।
ପିଲା ମୋତେ କାଲି ଏକ ଲିଖିତ ଦରଖାସ୍ତ ଦେଇଥିଲେ କଣ୍ଟ୍ରୋଲରଙ୍କ ପାଖକୁ ମୋ ମାଧ୍ୟମରେ ଯେ ଆମେ ଅଫଲାଇନରେ ପରୀକ୍ଷା ଦେବୁ ନାହିଁ, ଆମେ ଅନଲାଇନରେ ପରୀକ୍ଷା ଦେବୁ। ଏ ସମ୍ପର୍କରେ ରମାଦେବୀ ୟୁନିଭର୍ସିଟି କଣ୍ଟ୍ରୋଲରଙ୍କ ପାଖରୁ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଛି ଏବଂ ଏହା ମଧ୍ୟରେ ମଧ୍ୟ ସେମାନଙ୍କର ପ୍ରୋଗ୍ରାମ୍ ବାହାରି ସାରିଲାଣି, ଯେଉଁଥିରେ କି ପରୀକ୍ଷା ଅନଲାଇନରେ ହେବ କି ଅଫଲାଇନରେ ହେବ ଏକଥା ଉଲ୍ଲେଖ କରାଯାଇ ନାହିଁ। ମୁଁ ଏ ଚିଠିଟିକୁ ପିଲାଙ୍କର ଯେଉଁ ଆପତ୍ତି ବା ଅଭିଯୋଗ ତାହା ମୁଁ କଣ୍ଟ୍ରୋଲରଙ୍କୁ କାଲି ମେଲ୍ କରିଛି ଏବଂ କଣ୍ଟ୍ରୋଲରଙ୍କ ପାଖରୁ ଏ ବିଷୟରେ ଆମେ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ପାଇନାହୁଁ। ପରୀକ୍ଷା ଅନଲାଇନରେ ପରୀକ୍ଷା ପିଲାଙ୍କର ଇଚ୍ଛା ଅନୁସାରେ ବା ପିଲାଙ୍କ ଦାବି ଅନୁସାରେ ଅଫଲାଇନ୍ ପରୀକ୍ଷାକୁ ଅନଲାଇନରେ ରୂପାନ୍ତରିତ କରିବା କ୍ଷମତା ମୋର ନାହିଁ। ଏ ବିଷୟରେ ସମସ୍ତ ନିଷ୍ପତ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ନେବେ ଏବଂ ମୋ ମ୍ୟାଡ଼ାମକୁ ମଧ୍ୟ ଆଜି ସକାଳେ ଏଇ ପିଲାଙ୍କ ଷ୍ଟ୍ରାଇକ୍ରେ ବସିଲା ପରେ କଣ୍ଟ୍ରୋଲରଙ୍କ ସହିତ ଟେଲିଫୋନରେ କଥା ହେଇଥିଲି। କଣ୍ଟ୍ରୋଲର କହିଲେ ଏକଥା ମୁଁ ଭିସିକୁ ଜଣାଇଲା ପରେ ନିଷ୍ପତ୍ତି ନେବି, ଆପଣ ମୋତେ ତୁରନ୍ତ କହିବେ ନିଷ୍ପତ୍ତି ନେବା ପାଇଁ, ସେ ନିଷ୍ପତ୍ତି ଆମେ ନେଇପାରିବୁ।
ତେବେ ପିଲାଙ୍କର ଅଭିଯୋଗ ଉଠୁଛି, ଦୀର୍ଘ 3 ବର୍ଷ ହେଇ ବିତି ଯାଇଥିଲେ ବି ସେମାନଙ୍କର I card ମିଳିଲା ନାହିଁ।
ହଁ, ସେଥିପାଇଁ ଆମେ କୋଭିଡ଼ ପାଇଁ ସେଟା ଆମେ କରିପାରିନାହୁଁ ଏବଂ ମୁଁ ବର୍ତ୍ତମାନ ଆମର ଷ୍ଟାଫ୍ କାଉନସିଲ୍ ମିଟିଂ ଯେଉଁ ଡାକିଛି, ସେଥିରେ ଆମେ ନିଷ୍ପତ୍ତି ନେଉଛୁ ଯେ ଏହାକୁ ଆମେ ଖୁବ୍ ଶୀଘ୍ର ମାସେ ଭିତରେ କରେଇଦେବୁ।
ପିଲାମାନେ ରାସ୍ତା ଅବରୋଧ କରିଛନ୍ତି, ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି।
ଆମେ ବର୍ତ୍ତମାନ ଯିବୁ, ପିଲାଙ୍କ ସହିତ ବୁଝାବୁଝି କରିବୁ ଏବଂ ତାଙ୍କର ଯାହା ଆପତ୍ତି ଅଭିଯୋଗ ଆମକୁ ଲିଖିତ ଆକାର ଦେଲେ ଆମେ ତାହାକୁ ପୂରଣ କରିବାକୁ ଉଦ୍ୟମ କରିବୁ।